Hello student, welcome to Educational Gyan YouTube channel. ଆଜିର ଏହି ସେସନ୍ରେ ଆମେ ଦଶମ ଶ୍ରେଣୀ ବୋର୍ଡ଼ ଏକ୍ଜାମ୍ ପାଇଁ ମ୍ୟାଥର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯାହାକି ତୁମର ବୋର୍ଡ଼ କ'ଣ ପିଲାମାନେ, ବୋର୍ଡ଼ ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ହେବା ସଙ୍ଗେ ସଙ୍ଗେ ସେମ୍ ଟୁ ସେମ୍ ମଧ୍ୟ ପ୍ରଶ୍ନ ଆସିପାରେ କିମ୍ବା ଏଇଭଳିଆ ପ୍ରଶ୍ନ ତୁମର ବୋର୍ଡ଼ ଏକ୍ଜାମ୍ରେ ଆସିବ ହିଁ ଆସିବ ପିଲାମାନେ। ସେଥିପାଇଁ ଭିଡ଼ିଓଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ଯାହା ବି ଡାଉଟ୍ ଅଛି ତୁମର କ୍ଲିୟର ହେଇଯିବ। ଦେଖ, ପ୍ରଥମ ପ୍ରଶ୍ନରେ କହିଛି କ'ଣ ଦେଖିବା। ଦେଖ, ପ୍ରଥମ ପ୍ରଶ୍ନରେ ଦେଇଛି ଗୋଟେ, ଦେଖ, ଗୋଟିଏ ବୃତ୍ତରେ କୌଣସି ବୃତ୍ତକଳାର ଚାପର ଡିଗ୍ରୀ ପାଏ ବାଇ 3 ରେଡ଼ିଆନ୍ ଦେଇଛି ଏବଂ ବୃତ୍ତଟିର ବ୍ୟାସାର୍ଦ୍ଧ ଦେଇଛି 15। ତାହେଲେ ବୃତ୍ତକଳାର କ୍ଷେତ୍ରଫଳ ଆମକୁ ପଚାରିଛି। ତାହେଲେ କରିବା କ'ଣ? ପ୍ରଥମେ ଦେଖ, ଆମକୁ ଦେଇଛି କ'ଣ? ଥିଟା ସମାନ ଦେଇଛି ପାଏ ରେଡ଼ିଆନ୍ ବାଇ 3। ଆମେ ଜାଣିଛେ ପାଏ ରେଡ଼ିଆନ୍ ସମାନ କେତେ? ପାଏ ରେଡ଼ିଆନ୍ ସମାନ ଜାଣିଛେ ଆମେ କେତେ? 180 ଡିଗ୍ରୀ। ତାହେଲେ ଆମେ ଏଠାରେ ଲେଖିବା କ'ଣ? 180 ଡିଗ୍ରୀ ବାଇ 3 ସମାନ କ'ଣ? 60 ଡିଗ୍ରୀ। ଆମେ ପାଇଗଲା କ'ଣ? ଥିଟାର ମୂଲ୍ୟ ଆମେ ପାଇଗଲା କେତେ? 60 ଡିଗ୍ରୀ। ତାପରେ ଆମର ଦେଇଛି କ'ଣ? ବ୍ୟାସାର୍ଦ୍ଧ ମଧ୍ୟ ଦେଇଛି, 15 ଦେଇଛି। ତାହେଲେ ବୃତ୍ତକଳା କ୍ଷେତ୍ରଫଳ ଦେଇଛି। ତାହେଲେ ତୁମର ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର କ'ଣ? ଦେଖ, ମୁଁ ଲେଖିଦେଉଛି ଏଠାରେ। ଦେଖ, ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର ହେଉଛି ତୁମର, ମନେ ରଖ, theta by 360 degree into pi r square। ଆମକୁ ଦେଖ ଥିଟା ଦେଲା, ଥିଟା କେତେ ଡିଗ୍ରୀ? 60 ଡିଗ୍ରୀ ବାହାର କରିଛି, ଏବେ ଏବେ ବାହାର କରିଲା। ତାପରେ ତୁମର 360 ଡିଗ୍ରୀ ଇଣ୍ଟୁ ପାଏ ଇଣ୍ଟୁ କ'ଣ? ଆର୍ ସ୍କୋୟାର। ଆମକୁ ଆର୍ ସ୍କୋୟାର ଦେଇଛି। ଆର୍ ସ୍କୋୟାର କେତେ? 15ର ସ୍କୋୟାର ବା 15 କ'ଣ ଲେଖିପାରିବା ଆମେ? 15 ଇଣ୍ଟୁ 15 ମଧ୍ୟ ଆମେ ଲେଖିପାରିବା। ଦେଖ, 60କୁ 60 କାଟିଦେଲେ, ଦେଖ, 60 ଇଣ୍ଟୁ 360 କଲେ କେତେ ହେବ? 6 ହେବ। 3 ଦୁଣେ 6, 3 ଦୁଣେ 6 ହେଲା। ତାପରେ 3 ପଞ୍ଚା 15। ଆମର ବଳିଲା କ'ଣ? ଦେଖ, 15 ଇଣ୍ଟୁ 5 କଲେ କେତେ ହେବ? 15 ଇଣ୍ଟୁ 5 କଲେ କ'ଣ? 75। ଦେଖ, 75 ବାଇ 2 କେତେ ବାହାରିଲା? ପାଏ ବାହାରିଲା। ଏହାକୁ ଆମେ କ'ଣ ଲେଖିପାରିବା? ଦେଖ, ଏଠାରେ ହେଇଥିଲା କ'ଣ? 75 ବାଇ 2 କ'ଣ ଥିଲା? ପାଏ ଥିଲା। ଏହାକୁ ଆମେ କ'ଣ କାଟିଦେଲେ କ'ଣ ହେବ? 35.5 ପାଏ ହେବ। ଏତିକି ଆମର ଅପସନ୍ରେ ଦେଇଛି ନା ନାହିଁ ଆମେ ଦେଖିବା। ଚାଲ ଏବେ ଦେଖ, ଦେଖିବା ପିଲାମାନେ। ଦେଖ, ନିଶ୍ଚିତ ଭାବରେ ତୁମର ଦେଇଛି, ଦେଖ, 37 ବାଇ 5 ଦେଇଛି। ଅପସନ୍ ବି ହେବ ତୁମର କରେକ୍ଟ ଆନ୍ସର୍। ବୁଝିପାରିଲ? ଚାଲ, ତାପରେ ଦ୍ୱିତୀୟ ପ୍ରଶ୍ନରେ କହିଛି କ'ଣ ଦେଖିବା। ଦେଖ ପିଲାମାନେ, ସେ କହିଛି ଏକ ମୁଦ୍ରାକୁ ପାଞ୍ଚ ଥର ଟସ୍ କରାଗଲା, ଟି ତୁଳନାରେ ଏଚ୍ ଅଧିକ ଥର ମିଳିବାର ସମ୍ଭାବ୍ୟତା କିଛି? ଟପ୍ କ୍ୱେଶ୍ଚନ୍ ପିଲାମାନେ, ଦେଖ, ଟପ୍ କ୍ୱେଶ୍ଚନ୍, ବହୁତ ଇମ୍ପୋର୍ଟାଣ୍ଟ ଅଟେ ଏହି ପ୍ରଶ୍ନ। ଆମକୁ ଦେଇଛି କ'ଣ? ଦେଖ, ମୁଦ୍ରାକୁ ପାଞ୍ଚ ଥର ଟସ୍ କରାଗଲା, ହେଲା। ପାଞ୍ଚ ଥର ଯେତେବେଳେ ଟସ୍ କରାଗଲା, ତାହେଲେ ସାମ୍ପଲ୍ ସ୍ପେସ୍ କେତେ ହେବ? ତୁମର ସାମ୍ପଲ୍ ସ୍ପେସ୍ ହେବ କେତେ? 2 to the power 5, ତାହେଲେ 32। ଆମକୁ କ'ଣ ଇ କାନାଲଟି ବାହାର କରିବାର ଅଛି। ଇ କାନାଲଟି କିଭଳି ବାହାରିବ? ଦେଖ, ଯେହେତୁ ଟି ତୁଳନାରେ ଏଚ୍ ଅଧିକ ଥର ଆସିବାର କହିଛି, ଦେଖ, ଆମେ କରିବା କ'ଣ? ଏଠାରେ ତିନୋଟି କେସ୍ ହେବ। ଦେଖ, ତିନୋଟି କେସ୍, ଟି ଏବଂ ଏଚ୍। ପ୍ରଥମ କେସ୍ରେ ଦେଖ କ'ଣ ହେବ ତୁମର? ପ୍ରଥମ କେସ୍ରେ ହେବ କ'ଣ ପିଲାମାନେ? ଟି ଆସିବ କ'ଣ? 0 ଆସିବ। ଆଉ କ'ଣ? ଏଚ୍ ଆସିବ କେତେ? 5 ଆସିବ। ଦ୍ୱିତୀୟ କେସ୍ରେ କ'ଣ ହେବ ପିଲାମାନେ? ଦେଖ, ଦ୍ୱିତୀୟ କେସ୍ରେ କ'ଣ? ଟି ଗୋଟିଏ ଆସିବ କିମ୍ବା ଟି 1 ଏବଂ ଏଚ୍ 4 ଅଛି। ତାପରେ ତୃତୀୟ କେସ୍ରେ କ'ଣ? ଦେଖ, ତୃତୀୟ କେସ୍ରେ କ'ଣ? 2 ଏବଂ 3। ଦେଖ, ଏଚ୍ କ'ଣ ପାଞ୍ଚ ଥର ଆସିବ, 1, 2, 3, 4, 5 ଥର ଆସିପାରେ। ଏବଂ ଦେଖ, ଏଠାରେ କ'ଣ ଟି 1 ଏବଂ ସେକେଣ୍ଡ କେସ୍ରେ କହିଛି କ'ଣ ଦେଖିଦେବା। ଦେଖ, ଏଠାରେ କ'ଣ କ'ଣ ଆସିବ? ଦେଖ, ଚାରୋଟି ଏଚ୍ ଆସିପାରେ, 1, 2, 3, 4, ଚାରୋଟି ଏଚ୍ ଆସିପାରେ ଏବଂ ଟି ଆସିପାରେ, ହେଲା। ତାପରେ ଦେଖ କ'ଣ ରହିଛି? ଟି କେବଳ ଗୋଟିଏ ଆସିବ। ସେକେଣ୍ଡ କେସ୍ରେ କ'ଣ? କେବଳ ଟି ଗୋଟିଏ ଆସିବ। ତାପରେ କ'ଣ? ଦେଖ, 1, 2, 3, ଆଉ କ'ଣ ହେବ? ଟି ଏଚ୍ ମଧ୍ୟ ହେଇପାରେ। 2 ହେଲା, ହେଲା, 2 ହେଲା। ତାପରେ କ'ଣ ଆସିବ? ଆଉ କ'ଣ ଆସିବ? H H H T H, 3 ହେଲା। ତାପରେ ଦେଖ ଆଉ କ'ଣ? H T H H H ମଧ୍ୟ ଆସିପାରେ। ଏ ହେଲା କେତେ? 4। ତାପରେ ଦେଖ କ'ଣ ଆସିପାରେ? T H T H H H H ଆସିପାରିବ। କେତୋଟି ଆସିଲା? ପ୍ରଥମ କେସ୍ରେ ଦେଖିଲା ଆମେ ଗୋଟିଏ, 1 ହେଲା। ତାପରେ ଦ୍ୱିତୀୟରେ କେତେ ହେଇଛି? 5। ତାପରେ ଆମେ ଦେଖିବା ତୃତୀୟରେ। ତୃତୀୟରେ କେସ୍ କ'ଣ ଅଛି? ଦେଖ, ତୃତୀୟ କେସ୍ରେ ଅଛି କ'ଣ? 2 ଏବଂ 3 ଅଛି। ଦେଖ, ଆମେ ପ୍ରଥମରେ ଦେଖିଥିଲା, ଏଠାରେ ମୁଁ ଲେଖିଦେଉଛି, 1 ପାଇଥିଲା ଇ, ତାପରେ ଦ୍ୱିତୀୟରେ ପାଇଥିଲା କେତେ? 5। ତାପରେ ତୃତୀୟ କେସ୍ରେ ଥିଲା କ'ଣ ଆମର? ତୃତୀୟ କେସ୍ରେ ଥିଲା ତୁମର 2 ଏବଂ 3 ଥିଲା। ତାହେଲେ ଆସିବ କ'ଣ କ'ଣ? ଦେଖ, ତୁମର ଟି ଦୁଇଟି ଆସିବ ଏବଂ ଏଚ୍ ତିନୋଟି ଆସିବ। କ'ଣ କ'ଣ ଆସିବ? ଦେଖ, କ'ଣ କ'ଣ ଆସିବ ରେ? H H H T T ପ୍ରଥମେ ଆସିବ। ତାପରେ କ'ଣ ହେବ? ଏଚ୍ ଆସିପାରେ, ହେଡ଼୍ ଆସିପାରେ, ହେଡ଼୍ ଆସିପାରେ। ତାପରେ ଟେଲ୍ ଟେଲ୍ ହେଡ଼୍ ମଧ୍ୟ ଆସିପାରେ। 2 ହେଲା। ତାପରେ ଦେଖ, H T T H H ମଧ୍ୟ ଆସିପାରେ, 3 ହେଲା। ଆଉ କ'ଣ ଆସିପାରେ ପିଲାମାନେ? T T H H H। କେତୋଟି ହେଲା? 1, 2, 3, 4। ଆଉ କ'ଣ ଆସିପାରେ ତୁମର? T H H T ଆସିପାରେ, ଏହା ମଧ୍ୟ ଆସିପାରିବ। ତାହେଲେ ଆଉ କ'ଣ ଆସିପାରିବ? ଟି କ'ଣ ଗୋଟେ ମିସ୍ କରିଦେଲେ ନା ଟି, ହଁ, ଏଚ୍, ପୁଣି ଗୋଟେ ଏଚ୍ ଆସିବ। ତାପରେ କ'ଣ ଦେଖ, T H T T H T H H ମଧ୍ୟ ଆସିପାରେ ଏବଂ H T H H T H T H ମଧ୍ୟ ଆସିପାରେ। ତାପରେ ଆଉ କ'ଣ ଆସିବ? ଏଚ୍ ଏଚ୍ କ'ଣ ହେବ? ଏଚ୍ ଏଚ୍ ଟି ଏଚ୍ ଟି ମଧ୍ୟ ଆସିପାରେ। ଆଉ ଗୋଟେ କ'ଣ ଆସିବ ପିଲାମାନେ? H T H T H H T। ତାହେଲେ ଏଠି କେତୋଟି ହେଲା? 10। ଆମେ ପ୍ରଥମ କେସ୍ରେ ଦେଖିଥିଲା 1, ଦ୍ୱିତୀୟ କେସ୍ରେ ଦେଖିଲା 5, ତୃତୀୟ କେସ୍ରେ ଦେଖିଲା 10। ତାହେଲେ ଇ କାନାଲଟି କେତେ ଆସିଲା ଆମର? ଇ କାନାଲଟି ଆସିଲା ତୁମର 16। ଆମର ଦେଖ, ସିମ୍ପଲ୍ ସ୍ପେସ୍ କେତେ ଆସିଥିଲା ତୁମର? ସିମ୍ପଲ୍ ସ୍ପେସ୍ ଆସିଥିଲା ତୁମର 32। ତାହେଲେ ତୁମର କ'ଣ ଇ କାନାଲଟି ବାଇ ଏସ୍ କାନାଲଟି ତୁମର କ'ଣ 16/32 ସମାନ 1/2 ହେବା କଥା ଆନ୍ସର୍। ତାହେଲେ 1/2 ଯଦି ଅପସନ୍ରେ ଦେଇଛି, ତାହେଲେ ଆମର ଆନ୍ସର୍ଟା ଠିକ୍ ବାହାରିଛି। ଦେଖିବା, ଅପସନ୍ ଡିରେ ତୁମର ଦେଇଛି। ଦେଖ ପିଲାମାନେ, ଅପସନ୍ ଡି ହେବ ତାହେଲେ କରେକ୍ଟ ଆନ୍ସର୍। ତାପରେ ତୃତୀୟ ପ୍ରଶ୍ନ ଦେଖିବା। ଦେଖ, ତୃତୀୟ ପ୍ରଶ୍ନରେ କହିଛି କ'ଣ? ଦେଖ, ତୃତୀୟ ପ୍ରଶ୍ନରେ କହିଛି, ଗରିଷ୍ଠ ସମ୍ବନ୍ଧୀୟ ନିମ୍ନୋକ୍ତ କେଉଁ ଉକ୍ତିଟି ସତ୍ୟ ଅଟେ? କେଉଁ ଉକ୍ତିଟି ସତ୍ୟ ଅଟେ? ଏକ ତଥ୍ୟାବଳୀ ଯଦି ଗରିଷ୍ଠକ ଥାଏ, ତେବେ ସର୍ବଦା ଗୋଟିଏ ମାତ୍ର ଗରିଷ୍ଠକ ହୋଇପାରୁନାହିଁ, ଅନେକ ଗରିଷ୍ଠକ ହୋଇଥାଏ। ତାପରେ କ'ଣ? ବାରମ୍ବାରତା ସାରଣୀର ଅନ୍ତର୍ଭୁକ୍ତ ତଥ୍ୟାବଳୀର ସର୍ବନିମ୍ନ ବାରମ୍ବାରତା ହିଁ ତଥ୍ୟର ଗରିଷ୍ଠକ, ସର୍ବନିମ୍ନ ନୁହେଁ। ତାହେଲେ ଦେଖ, ଏକ ତଥ୍ୟାବଳୀର ସମସ୍ତ ଲବ୍ଧାଙ୍କ ସମାନ ସମାନ ଥର ରହିଲେ ଏହି ତଥ୍ୟାବଳୀରେ ଗରିଷ୍ଠକ ନାହିଁ। ତାହେଲେ ଅପସନ୍ ସି ତୁମର କରେକ୍ଟ ଅଛି। ତାପରେ ଦେଖିବା, ତାପରେ ଆମର 4 ନମ୍ବର ପ୍ରଶ୍ନରେ କ'ଣ ଦେଇଛି? ଗୋଟିଏ ସମାନ୍ତର ଅନୁକ୍ରମର ପ୍ରଥମ ଏନ୍ ସଂଖ୍ୟକ ପଦର ସମଷ୍ଟି ଦେଇଛି। ପ୍ରଥମ ଏନ୍ ସଂଖ୍ୟକ କହିଲେ କ'ଣ? ଏସ୍ ଏନ୍ ଆମକୁ ଦେଇଛି। ଏସ୍ ଏନ୍ ସମାନ କେତେ ଦେଇଛି? N into 3 n plus 7 ଦେଇଛି। ଏବଂ 10 ପଦ କେତେ ହେବ, 10ତମ ପଦ କେତେ ହେବ ବୋଲି ସେ ପଚାରିଛି। 10ତମ ପଦ କ'ଣ? ଟି 10 କେତେ ହେବ ବୋଲି ସେ ପଚାରିଛି। ତାହେଲେ କ'ଣ ହେବ ରେ ପିଲାମାନେ? ଦେଖ, ଆମେ ଜାଣିଛେ ଟି 10। ତାହେଲେ ମନେ ରଖ, ଗୋଟେ ମନେ ପକାଅ, ମୁଁ ଗୋଟେ ସୂତ୍ର କହିଥିଲି ସର୍ଟ ଭିଡ଼ିଓରେ। ଦେଖ, ସର୍ଟ ଭିଡ଼ିଓରେ ମୁଁ ଗୋଟେ ସୂତ୍ର କହିଥିଲି। କ'ଣ କହିଥିଲି? ଟି ଏନ୍ ସମାନ କ'ଣ? S n minus S n minus 1। ଗୋଟେ ସର୍ଟ ଟ୍ରିର ସୂତ୍ର ତୁମକୁ ମୁଁ କହିଥିଲି। ତାହେଲେ କ'ଣ ଦେଖ, ଟି 10 ବାହାର କରିବାର ଅଛି ଆମକୁ। ଟି 10 ସମାନ କ'ଣ ହେବ? ଟି 10 ସମାନ କ'ଣ ହେବ? S 10 minus S 9 ହେବ, ହେବ ନା ନାହିଁ? ତାହେଲେ କ'ଣ ହେବ ଦେଖ, ତାହେଲେ କ'ଣ 10 into 3 into 10 plus 7 minus n into, sorry, ଏଇଟା କ'ଣ ଦେଖ, ଏନ୍ ଇଣ୍ଟୁ କ'ଣ ହେବ? 3 ଇଣ୍ଟୁ 9 ପ୍ଲସ୍ 7 ହେବ। ତାହେଲେ କ'ଣ ଦେଖ, 10 ଇଣ୍ଟୁ ଦେଖ, 10 ଇଣ୍ଟୁ 3 କେତେ? 30। 30 plus 7 ସମାନ କେତେ? 37। ମାଇନସ୍ 9 ଇଣ୍ଟୁ 3 କେତେ? 27। 27 ଆଉ 7 ମିଶାଇଲେ କେତେ? 34। ତାହେଲେ କ'ଣ ହେବ ଏହାର? ଦେଖ, 10 ସହିତ 37 ଇଣ୍ଟୁ କରିଲେ ତୁମର ହେବ 370, ମାଇନସ୍ 9 ଇଣ୍ଟୁ 34 ସହିତ ଯଦି ଇଣ୍ଟୁ କରିବା କେତେ ହେବ? 9 ଚଉ 36, ତାହେଲେ ତୁମର 306 ହେବ। ତାହେଲେ ଆନ୍ସର୍ଟି କେତେ ହେବ? ଆନ୍ସର୍ଟି ହେବ ତୁମର 64। ଦେଖିବା ତୁମର 64 ଦେଇଛି ନା ନାହିଁ। ନିଶ୍ଚିତ ଭାବରେ ତୁମର 64 ଦେଇଛି। ଅପସନ୍ ସି ହେବ ତୁମର କରେକ୍ଟ ଆନ୍ସର୍। ଚାଲ, ପଞ୍ଚମ ନମ୍ବର ପ୍ରଶ୍ନ ଆଡ଼କୁ ଯିବା। ଦେଖ, ପଞ୍ଚମ ନମ୍ବର ପ୍ରଶ୍ନ କହିଛି, ଯଦି cos 90 degree minus theta equal to root 2 minus 1 ଏବଂ sin 90 degree, sorry, sin ହଁ 90 ଡିଗ୍ରୀ ମାଇନସ୍ ଥିଟା ଦେଇଛି, ତାହେଲେ କଟ୍ର ମୂଲ୍ୟ ବାହାର କର ବୋଲିଛି। ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏହାକୁ ମଧ୍ୟ ଆମେ କରିବା। ଦେଖ, ଭଲ ଭାବରେ ମୁଁ ଟିକେ ଜୁମ୍ କରିକି ତୁମକୁ ମୁଁ ଦେଖେଇ ଦେଉଛି। ଆମକୁ କ'ଣ କ'ଣ ଦେଇଥିଲା ରେ? ଦେଖ, ଆମକୁ କ'ଣ କ'ଣ ଦେଇଛି ପ୍ରଥମେ ଆମେ ଟିକେ ଦେଖିଦେବା। ପ୍ରଥମେ ଦେଇଥିଲା କ'ଣ ଦେଖ, cos 90 degree minus theta ଦେଇଛି, ଆଉ କହିଛି କ'ଣ? √2 ମାଇନସ୍ 1 ଦେଇଛି ଏବଂ କ'ଣ ଦେଇଛି ସେ? Sin 90 degree minus theta ସିଏ ଦେଇଛି। ତାହେଲେ ଆମେ ଜାଣିଛୁ କ'ଣ? Cos 90 degree minus theta ସମାନ କ'ଣ? Sin theta. ଏଇଟା ସମସ୍ତେ ଜାଣିବା କଥା। ତାପରେ ଦେଖ, √2 ମାଇନସ୍ 1 ଅଛି, ତା √2 ମାଇନସ୍ 1କୁ ଆମେ ଲେଖିଦେବା। Sin 90 degree minus theta ସମାନ କ'ଣ? cos theta ନା ନାହିଁ? Cos theta ନା ନାହିଁ? ଏହି cos ଥିଟାକୁ କ'ଣ କରିବା? ଏଟାକୁ ଆସି ଆମେ କ'ଣ କରିବା? ହରଣ କରିଦେବା। ତାହେଲେ କ'ଣ ହେବ? Sin theta by cos theta ସମାନ କେତେ? √2 ମାଇନସ୍ 1। ତାହେଲେ sin theta minus cos theta ସମାନ କ'ଣରେ ପିଲାମାନେ? Tan theta. ସମସ୍ତେ ଜାଣିଛେ ଆମେ। Tan theta ସମାନ କେତେ ହେଲା? √2 minus 1। Tan theta ଦେଲା, √2 ମାଇନସ୍ 1 ଦେଲା, ଆମକୁ ପଚାରିଛି କ'ଣ? Cot theta. ଆମେ କ'ଣ କରିପାରିବା ଦେଖ, ଏଟାକେ 1 ବାଇ ଟେନ୍ ଥିଟା କରିକି ଆମେ 1 by √2 minus 1 ମଧ୍ୟ କରିପାରିବା। 1 ମାଇନସ୍ ଟେନ୍ ଥିଟା ସମାନ କ'ଣ ଅଛି? କଟ୍ ଥିଟା ଅଟେ। ତାହେଲେ ଏଇଟା ବାହାର କରିଦେବା ଆମେ। କ'ଣ ହେବ ଦେଖ, 1 √2 minus 1 କୁ କ'ଣ କରିବା? √2 ପ୍ଲସ୍ 1 କରିବା। ଉପରେ ମଧ୍ୟ କ'ଣ √2 ପ୍ଲସ୍ 1 ଇଣ୍ଟୁ କରିଦେବା। ତ କ'ଣ ଏ ସ୍କୋୟାର, ଦେଖ, a minus b into a plus b, ଏହାର କାହାର ସୂତ୍ର? A square minus b square ସୂତ୍ର। ତାହେଲେ କ'ଣ ହେବ ଏଠାରେ ଦେଖ, √2ର ସ୍କୋୟାର ମାଇନସ୍ କ'ଣ ହେବ? 1ର ସ୍କୋୟାର। ଉପରେ କ'ଣ ହେବ? କେବଳ √2 ପ୍ଲସ୍ 1। √2ର ସ୍କୋୟାର 2, ତାପରେ କ'ଣ ମାଇନସ୍ 1, 2 ମାଇନସ୍ 1 ତାହେଲେ କେତେ ହେବ? 1। ତାହେଲେ ତୁମର କେତେ ହେବ? √2 ପ୍ଲସ୍ 1 ତୁମର ଆନ୍ସର୍ ହେବ। ଦେଖିବା √2 ପ୍ଲସ୍ 1 ତୁମର ଆନ୍ସର୍ ଦେଇଛି ନା ନାହିଁ ପିଲାମାନେ। ଅପସନ୍ ବିରେ ତୁମର ଦେଇଛି, ଅପସନ୍ ବି ହେବ କରେକ୍ଟ ଆନ୍ସର୍। ତାପରେ ଦେଖିବା 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି। ଦେଖ ସେ ଦେଖ ବାବା, ଭଲ ଭାବରେ ଟିକେ ବୁଝିଦିଅ। ସେ କହିଛି ଗୋଟେ ଦେଖ, ପାର୍ଶ୍ୱସ୍ଥ ଚିତ୍ରରେ ଏଙ୍ଗେଲ PQB ଦେଇଛି। ତାହେଲେ କ'ଣ PQB ଦେଇଛି, ନିର୍ଣ୍ଣୟ କର ବୋଲି କହିଛି। ସରି ପିଲାମାନେ, ନିର୍ଣ୍ଣୟ କର ବୋଲି କହିଛି। ଆମକୁ ଦେଇଛି କ'ଣ? PBQ କେବଳ ଦେଇଛି। ଦେଖ, ଏହି କୋଣଟା କେବଳ ଆମକୁ ଦେଇଛି 42 ଡିଗ୍ରୀ। ଆମେ କ'ଣ କରିବା ପିଲାମାନେ ଦେଖ, ଏ କ୍ୟୁକୁ ଆମେ ଯୋଡ଼ିଦେବା। ଏ କ୍ୟୁକୁ ଆମେ କ'ଣ କରିବା? ଏଠାରେ ଯୋଡ଼ିଦେବା। ଯୋଡ଼ିବା ଦ୍ୱାରା କ'ଣ ହେଲା ଦେଖ, ପୁଣି ଗୋଟେ ତ୍ରିଭୁଜ ତିଆରି ହେଇଛି ନା ନାହିଁ? AQB, AQB। ଯଦି ଦେଖ, ଯଦି ଇଏ 42 ଡିଗ୍ରୀ ହେଉଛି ପିଲାମାନେ, ମନେ ରଖ, ଇଏ କ'ଣ ହେବ ତୁମର? ଇଏ ମଧ୍ୟ 42 ଡିଗ୍ରୀ ହେବ। ତାହେଲେ କ'ଣ ଏଇଟା କେତେ ଡିଗ୍ରୀ ଅଛି? ଏଇଟା 90 ଡିଗ୍ରୀ। ତାହେଲେ 90 ଡିଗ୍ରୀ ମାଇନସ୍ 42 ଡିଗ୍ରୀ ବିୟୋଗ କରିଦେଲେ କେତେ ହେବ? 48 ଡିଗ୍ରୀ ତୁମର ଆନ୍ସର୍ ହେବ, ଯେଉଁଟାକି ଅପସନ୍ ସିରେ ତୁମର ଦେଇଛି। ତାପରେ ଦେଖିବା ତୁମର ସପ୍ତମ ନମ୍ବର ପ୍ରଶ୍ନ। ଦେଖ କହିଛି କ'ଣ, ଗୋଟିଏ ସମାନ୍ତର ଅନୁକ୍ରମର ପ୍ରଥମ ଏନ୍ ପଦଟି ନିର୍ଣ୍ଣୟ କର। ଅନୁକ୍ରମର ଦେଖ ଏନ୍ ପଦଟି ସମଷ୍ଟି, ଏନ୍ ପଦର ସମଷ୍ଟି ଦେଇଛି କେତେ? 0। ଏନ୍ ପଦର ସମଷ୍ଟି କ'ଣ? 0। ବୋଲେ ନଅଟି, ପ୍ରଥମ ନଅଟି ପଦ ଦେଇଛି ବୋଲେ କ'ଣ S9 ଦେଇଛି 0 ଆମକୁ। S9 ଦେଇଛି ଆମକୁ 0 ସମାନ କ'ଣ ଦେଖ ପଚାରିଛି କ'ଣ, ପଞ୍ଚମ ପଦଟି କେତେ ହେବ? ଯେହେତୁ ଦେଖ ପିଲାମାନେ ମନେ ରଖ, ଯେହେତୁ କ'ଣ ଦେଲା ଆମକୁ? S9 0 ଦେଲା। S9 0 ଦେଲା ବୋଲେ ପ୍ରଥମ ତ ପାଞ୍ଚଟି ଦେଖ, ପ୍ରଥମ ପାଞ୍ଚଟି ପଦ ହେଲେ କ'ଣ ପଞ୍ଚମ ପଦଟି ମଧ୍ୟ କ'ଣ ହେବ ତୁମର? T5 ମଧ୍ୟ କ'ଣ ହେବ? ମନେ ରଖ, ଯେହେତୁ 0 ହେଲା, T5 ମଧ୍ୟ ତୁମର 0 ହେବ। କାହିଁକି 0 ହେବ ମୁଁ କହିଦେଉଛି। ଦେଖ ପିଲାମାନେ ଭଲ ଭାବେ, ଆମକୁ କାଢ଼ିବାର କ'ଣ ଅଛି? T5 କାଢ଼ିବାର ଅଛି ନା ନାଇଁ? T5 ପଞ୍ଚମ ପଦଟି କହିଛି ତ, ପଞ୍ଚମ ପଦଟି। ତାହେଲେ ଦେଖ କରିବା କ'ଣ, ଆମେ ସୂତ୍ର ଜାଣିছি କ'ଣ? ଏସ୍ ଏନ୍ ସମାନ ସୂତ୍ର ଜାଣିছি ଆମେ କ'ଣ? ଆମକୁ କ'ଣ ଦେଇଛି? S9 ସମାନ 0 ଦେଇଛି ହେଲା। ଆମ ଏସ୍ ଏନ୍ ସୂତ୍ର କ'ଣ ଆମେ ଜାଣିছি? ଏସ୍ ଏନ୍ ସୂତ୍ର ହେଉଛି କ'ଣ? ଏନ୍ ବାଇ 2 ଲେଖିଦେଉଛି ଦେଖ, n by 2 into 2a plus n minus 1 into d ଦେଇଛି ନା ନାହିଁ? ତାହେଲେ ଆମକୁ କ'ଣ ହେବ ଦେଖ, ବାହାର କରିଦେଉଛି ମୁଁ। ଏନ୍ ସମାନ କେତେ ଦେଇଛି ଆମର? 9 by 2, 9 by 2। ତାପରେ ତୁମର 2a ଦେଖ, 2a ସମାନ କ'ଣ ହେବ? 2a ସମାନ ସେହି 2a ରହିବ। 2a plus n କେତେ ଦେଇଛି? 9। 9 ମାଇନସ୍ 1 ସମାନ କେତେ? 8d ହେଲା। ତାହେଲେ ଇକ୍ୱାଲ୍ ଟୁ କେତେ? 0 ଦେଇଛି ଆମକୁ। ତାହେଲେ ଏହି 9 ବାଇ 2ଟା ଏପଟକୁ ଚାଲିଗଲେ କ'ଣ ହେବ? ସେହି 0 ହେବ। 2a plus 8d equal to କେତେ ହେଲା? 0। 2a plus 8d equal to 0 ହେଲା। ତାହେଲେ ଆମେ 2 କମନ୍ ନେଇଗଲେ କ'ଣ ହେବ? 2 ଯଦି କମନ୍ ନେଇଯିବା ତାହେଲେ a plus 4d equal to 0। ତାହେଲେ 2 ଏପଟକୁ ଚାଲିଗଲେ 0 ହେବ। ତାହେଲେ କ'ଣ a plus 4d equal to କେତେ? 0। ଏ ପ୍ଲସ୍ 4d ହେଉଛି ତୁମର T5, T5 equal to 0 ହେଲା। ଦେଖ, ମୁଁ ତୁମକୁ ସିମ୍ପଲ୍ରେ ବୁଝେଇ ଦେଇଥିଲି। ଚାଲ ଆଗକୁ ବଢ଼ିବା। ଦେଖ, ଗୋଟିଏ ବୃତ୍ତରେ ଏକ ବ୍ୟାସାର୍ଦ୍ଧ ପ୍ରାନ୍ତବିନ୍ଦୁ ଦ୍ୱୟ। ତାହେଲେ ଦେଖ, ଗୋଟିଏ ବୃତ୍ତ ଅଛି, ଆମକୁ ସେ କହିଛି କ'ଣ ଦେଖ ଭଲ ଭାବରେ, ଗୋଟିଏ ବୃତ୍ତ ଦେଇଛି, ବ୍ୟାସର ପ୍ରାନ୍ତବିନ୍ଦୁ ଦ୍ୱୟ ଦେଇଛି 3 ଏବଂ 4 ଓ 9 ଏବଂ 8 ହେଲେ କେନ୍ଦ୍ରର ସ୍ଥାନାଙ୍କ କେତେ? କ'ଣ କେନ୍ଦ୍ରର ସ୍ଥାନାଙ୍କ ଦେଖିବା। ମୁଁ ଜୁମ୍ କରିଦେଉଛି ହେଲା। ଦେଖ, ସେ କହିଛି ଏଠାରେ ଗୋଟିଏ ବୃତ୍ତ ଅଛି ହେଲା, ଗୋଟେ ବୃତ୍ତ ଅଛି ଏବଂ ଦେଇଛି କ'ଣ? ବ୍ୟାସ ଦେଇଛି। ଗୋଟେ ପଟରେ ଦେଇଛି କ'ଣ 3 ଏବଂ 4, ଆଉ ଗୋଟେ ପଟରେ ଦେଇଛି କ'ଣ ତୁମର 9 ଏବଂ 8। ଆଉ କ'ଣ କହିଛି ସେ? ଏଇଟା କ'ଣ? ତାହେଲେ ଏଇଟା ମଧ୍ୟବିନ୍ଦୁ ହେବ। ଦେଖ, ଏହି କେନ୍ଦ୍ରବିନ୍ଦୁଟା କ'ଣ? କେନ୍ଦ୍ରବିନ୍ଦୁଟା ମଧ୍ୟବିନ୍ଦୁ ମଧ୍ୟ ଅଟେ। ଟିକେ ଲଜିକ୍ ଲଗାଇବ। ଏହି କେନ୍ଦ୍ରବିନ୍ଦୁଟା କ'ଣ ହେବ? କେନ୍ଦ୍ରବିନ୍ଦୁଟା ତୁମର ମଧ୍ୟବିନ୍ଦୁ ହେବ। ତାହେଲେ ମଧ୍ୟବିନ୍ଦୁର ସୂତ୍ର କ'ଣ ପିଲାମାନେ? ମଧ୍ୟବିନ୍ଦୁର ସୂତ୍ର କ'ଣ? ଦେଖ, ଆମେ ମଧ୍ୟବିନ୍ଦୁର ସୂତ୍ର ମଧ୍ୟ ବାହାର କରିପାରିବା। ମଧ୍ୟବିନ୍ଦୁର ସୂତ୍ର ସମାନ ହେଉଛି କ'ଣ? ଏକ୍ସ ୱାନ୍, ଦେଖ ମୁଁ ଲେଖିଦେଉଛି, x1 plus x2 by 2। ତାହେଲେ କ'ଣ ଏକ୍ସ ୱାନ୍ କ'ଣ ହେବ ଆମର? ମୁଁ କହିଥିଲି, ଦେଖ ଆଉ ଥରେ କହିଦେଉଛି। ଦେଖ, ଏଇ ଯଦି ତୁମର ବୃତ୍ତ ହେଲା, ଏ 3 4 ଦେଇଥିଲା, ଏ ତୁମର 9 ଆଣ୍ଡ 8 ଦେଇଥିଲା, ତାହେଲେ ଏ ତୁମର ଏକ୍ସ ୱାନ୍ ହେବ, ଇ ହେବ ତୁମର କେତେ? ୱାଇ ୱାନ୍, ଇ ହେବ ତୁମର ଏକ୍ସ ଟୁ, ଇ ହେବ ତୁମର ୱାଇ ଟୁ। ତାହେଲେ ଆମର କ'ଣ ଏକ୍ସ ପ୍ଲସ୍ କ'ଣ? ଏକ୍ସ ପ୍ଲସ୍ 1 ଏବଂ x plus 2 by 2। ତାହେଲେ ଏକ୍ସ ଏ କେତେ ଅଛି ଦେଖ, 3 by 9। 3 plus 9 ସମାନ କେତେ? 12। 12 ବାଇ 2 ସମାନ କେତେ? 6। ଆମର ବାହାରିଗଲା କ'ଣ? 6। ତାହେଲେ ୱାଇ ବାହାର କରିବା। ସେଇଭଳିଆ 4 ପ୍ଲସ୍ 8 ସମାନ 2 ହେଲେ କେତେ ହେବ? 12 ବାଇ 2 ସମାନ 6। 6 6 ଆମର ହେବ। ଦେଖିବା ଅପସନ୍ରେ 6 6 ଦେଇଛି ନା ନାହିଁ। ନିଶ୍ଚିତ ଭାବରେ ତୁମର ଦେଇଛି। ଦେଖ, ଅପସନ୍ ବି ହେବ କରେକ୍ଟ ଆନ୍ସର୍। ତାପରେ ଦେଖିବା ନବମ ନମ୍ବର ପ୍ରଶ୍ନ। ଦେଖ, ନବମ ନମ୍ବର ପ୍ରଶ୍ନ ଏହିଭଳିଆ ପ୍ରଶ୍ନ ଅଛି। ଯଦି ବୁଝିପାରୁଛ, ନିଶ୍ଚିତ ଭାବେ କ'ଣ କର ପିଲାମାନେ? ସେୟାର କର ଏବଂ ଗୋଟେ ଲାଇକ୍ କର। ଚ୍ୟାନେଲଟାକୁ ନୂଆ ଆସିଛ ପିଲାମାନେ, ତାହେଲେ କ'ଣ କରିବ? ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍କୁ ଅଲ୍ ପ୍ରେସ୍ କରିଦେବ। ଗୋଟିଏ ସାମାନ୍ତରିକ ଚିତ୍ରର ତିନୋଟି କ୍ରମିକ ଶୀର୍ଷବିନ୍ଦୁର ସ୍ଥାନାଙ୍କ ଦେଇଛି। ତିନୋଟି, ଦେଖ କ'ଣ ଦେଇଛି ସେ, ତିନୋଟି କ୍ରମିକ ଶୀର୍ଷବିନ୍ଦୁ ଦେଇଛି ଏବଂ ଚତୁର୍ଥ ଶୀର୍ଷବିନ୍ଦୁ ନିର୍ଣ୍ଣୟ କର ବୋଲି କହିଛି। ତାହେଲେ ଆମେ ଦେଖିବା, ତାହେଲେ କ'ଣ ପଚାରିଛି ତୁମର? ସାମାନ୍ତରିକ ଚିତ୍ର। ଦେଖିବା, ପ୍ରଥମେ କାଟିଦେବା ଗୋଟେ ସାମାନ୍ତରିକ ଚିତ୍ର। ଦେଖ, ସେ ଗୋଟେ କହିଛି କ'ଣ? ଗୋଟେ ସାମାନ୍ତରିକ ଚିତ୍ର କହିଛି। ସାମାନ୍ତରିକ ଚିତ୍ର କହିଛି ଏବଂ ତିନୋଟି ଦେଇଛି। ପ୍ରଥମରେ ଦେଇଛି କ'ଣ? 5 6 ଦେଇଛି। ତାପରେ ତୁମର ଦେଇଛି କ'ଣ? 2 ଏବଂ 8 ଦେଇଥିଲା। ତାପରେ ଆଉ ଗୋଟେ କ'ଣ ଦେଇଥିଲା ତୁମର? 0 ଏବଂ 6। ସେ ପଚାରିଛି କ'ଣ? ଏକ୍ସ ଏବଂ ୱାଇ ଏହି ଚତୁର୍ଥ ପଦଟି କେତେ ହେବ ବୋଲି ଜାଣିଛି। ତୁମେ କ'ଣ କରିବ ପିଲାମାନେ? ବହୁତ ସାରା ପିଲା କ'ଣ କରିବ? ଯେହେତୁ ଇଏ ସମାନ ଅଛି, ଏଇ ଦୁଇଟା ସମାନ ଅଛି, ତାହେଲେ କ'ଣ କରିବ ତୁମେ? ଡିଷ୍ଟାନ୍ସର ସୂତ୍ର ଲଗେଇକି ତୁମେ କ'ଣ କରିବ? ଯାହାକି ତୁମର ଭୁଲ ହେଇଯିବ। ଡିଷ୍ଟାନ୍ସ ସୂତ୍ର ବାହାର କରିବ, ଭୁଲ। ଏଠାରେ କ'ଣ କରିବା ଦେଖ, ଆମେ ଏହି କର୍ଣ୍ଣକୁ ଏଇ କର୍ଣ୍ଣ ସହିତ ଯୋଡ଼ିବା, ଏ କର୍ଣ୍ଣକୁ ଏ କର୍ଣ୍ଣ ସହିତ ଯୋଡ଼ିବା, ଯଦ୍ୱାରା କି ତୁମର ମଧ୍ୟବିନ୍ଦୁଟି ବାହାରିଯିବ। ମଧ୍ୟବିନ୍ଦୁଟି ବାହାରିଯିବ। ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରନ୍ତି। ଆମେ ଜାଣିଛେ ନା ନାହିଁ? ସାମାନ୍ତରିକ ଚିତ୍ରରେ କର୍ଣ୍ଣଦ୍ୱୟ ପରସ୍ପରକୁ କ'ଣ କରନ୍ତି? ଛେଦ କରନ୍ତି। ତାହେଲେ ଆମେ କ'ଣ କରିବା? ଆରାମସେ ତାର ସୂତ୍ର ବାହାର କରିପାରିବା। କ'ଣ ଦେଖ, x1 plus x2 by 2, ଯେଉଁଟାକି ତୁମର ପରବର୍ତ୍ତୀ କ୍ୱେଶ୍ଚନ୍ କହିଥିଲି ମୁଁ। ତାହେଲେ କ'ଣ ହେବ ଦେଖ, ଇଏ ହେଉଛି x1, ଇଏ ହେଉଛି y1। ତାହେଲେ ଇଏ ହେବ ତୁମର x2, ଇଏ ହେବ ତୁମର y2। ତାପରେ x1 କେତେ? 5 ଅଛି। ଏଇଟା କେତେ ଅଛି? 0। ତାହେଲେ କେତେ ହେବ ତୁମର? 5 ବାଇ 2 ହେବ। ଏଇଟା ଗୋଟେ ବାହାରିଲା କ'ଣ? 5 ବାଇ 2 ବାହାରିଲା। ଆଉ ଗୋଟେ କ'ଣ? 6। ଦେଖ, 6 ପ୍ଲସ୍ 6 ସମାନ 12। 12 ବାଇ 2 ସମାନ କେତେ ହେବ ତୁମର? କେତେ ହେବ? 6। ତାହେଲେ 6 ବାହାରିଲା, ବାହାରିଛି। ତାପରେ ତୁମର ଗୋଟିଏଟା ବାହାରିଗଲା। ତାପରେ ଅନ୍ୟ ପଟ ଆଡ଼କୁ ଯିବା। ଦେଖ, ତୁମର କ'ଣ? ତାପରେ ଅନ୍ୟ ପଟରେ ଅଛି କ'ଣ? ଏକ୍ସ ପ୍ଲସ୍ 2। ଦେଖ, ଏଇଟା 5 ବାଇ 2 ହେଲା। ତାପରେ 6 ଅଛି। ତ ଏଇଟା କ'ଣ ହେବ ଦେଖ, ଏକ୍ସ ପ୍ଲସ୍ 2 ସମାନ କେତେ? 5 ବାଇ 2 ହେବ। ଦେଖ, ଏକ୍ସ ପ୍ଲସ୍ 2 ସମାନ, ଏକ୍ସ ପ୍ଲସ୍ 2 ସମାନ କ'ଣ ହେବ ପିଲାମାନେ? ଏକ୍ସ ପ୍ଲସ୍ 2 ସମାନ ତୁମର ହେଇଯିବ 5 ବାଇ 2, ବାଇ 2 ସମାନ 5 ବାଇ 2 ହେବ। ଭଲ ଭାବରେ ଲେଖିଦେଉଛି ଦେଖ, ଏକ୍ସ ପ୍ଲସ୍ 2 ସମାନ 2 ଅଛି, 5 ବାଇ 2 ହେବ। ତାହେଲେ କ'ଣ ହେବ ଏଇଟା? ଦେଖ, ଏଇ ଟୁଟା ଏପଟକୁ ପଳେଇଯିବ, ଟୁ ଟୁ କଟିଯିବ। ତାହେଲେ x plus 2 equal to କେତେ ହେବ? 5। ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ଏକ୍ସ ଇକ୍ୱାଲ୍ ଟୁ 3 ହେବ। 3 ହେବ। ଦେଖିବା, ତାହେଲେ ତୁମର ଗୋଟିଏ ପଦ 3 ବାହାରିଛି ମାନେ ସବୁ ତୁମର ଥିବା। ଦେଖ, ପ୍ରଥମଟା 3 ବାହାରିଲା। ତାହେଲେ ପ୍ରଥମରେ 3 ବାହାରିଛି ନା ନାହିଁ ଦେଖ, ପ୍ରଥମରେ 3 ଅଛି। ତାହେଲେ ଅପସନ୍ ଡି ହେବ ତୁମର କରେକ୍ଟ ଆନ୍ସର୍। ତାପରେ ଦେଖିବା, ଦେଖ, 10 ନମ୍ବର ପ୍ରଶ୍ନ। ଦେଖ, ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 10 ନମ୍ବର ପ୍ରଶ୍ନ ଅଛି କ'ଣ ଗୋଟେ ଦେଖ, ନିମ୍ନ ତଥ୍ୟାବଳୀର 20ରୁ 30 ଲବ୍ଧାଙ୍କ ବାରମ୍ବାରତା। କ'ଣ ପଚାରିଛି ଆମକୁ? ଫ୍ରିକ୍ୱେନ୍ସି ପଚାରିଛି। କ'ଣ ପଚାରିଛି? ଫ୍ରିକ୍ୱେନ୍ସି। ତାହେଲେ କ'ଣ ଦେଖ, ଲବ୍ଧାଙ୍କ ଦେଇଛି, ଆମେ କାଟିଦେବା ଏଟାକୁ। ଦେଖ, 10ରୁ କମ୍ ପୁଣି କ'ଣ କହିଦେଇଛି ସେ? ଦେଖ ପିଲାମାନେ, 10ରୁ କମ୍ ବୋଲି କହିଦେଇଛି। ତାହେଲେ କ୍ରିଟିକାଲ ସେ ଆଉ କରିଦେଇଛି। ତାହେଲେ ଦେଖିବା, ଇଜି କରିବା, ତାକୁ ଇଜି କରିଦେବା। ଦେଖ, ଆମକୁ ଦେଇଛି କ'ଣ? ଦେଖ, କ'ଣ କ'ଣ ଦେଇଛି। ପ୍ରଥମେ ଦେଇଛି ଆମକୁ କ'ଣ? ଲବ୍ଧାଙ୍କ ଦେଇଛି। ତାପରେ ଦେଇଛି କ'ଣ? ବାରମ୍ବାରତା ଦେଇଛି। ବାରମ୍ବାରତା, ସରି, ବାରମ୍ବାରତା ଆମକୁ ବାହାର କରିବାର ଅଛି, ବାରମ୍ବାରତା ଦେଇନି। ତାପରେ ଆମକୁ କ'ଣ ଦେଇଛି? ରାଶିକୃତ ବାରମ୍ବାରତା, ଯାହାକୁ ଆମେ ଇଂରାଜୀରେ ସିଆଫ୍ ବୋଲି କହିଥାଉ। ଦେଖିଦେବା କ'ଣ ଦେଇଛି। 0ରୁ 10 ସମାନ କେତେ ଦେଇଛି ତୁମର? 3 ଦେଇଛି। ସରି, ତୁମର କ'ଣ ଦେଇଛି? ରାଶିକୃତ ବାରମ୍ବାରତା 3 ଦେଇଛି। ତାପରେ 10ରୁ 20, ତୁମର 10ରୁ 20 ଦେଇଛି, ରାଶିକୃତ ବାରମ୍ବାରତା ଦେଇଛି 17। ଆଉ ତାପରେ ତୁମର 20ରୁ 30, 20ରୁ 30 ଦେଇଛି କେତେ? 37। ଏତିକି ବାହାର କରିଲେ ବ୍ୟାସ୍। ଦେଖ, ଆମେ ଜାଣିଛେ କ'ଣ? ଆମେ ଜାଣିଛେ ପ୍ରଥମ ରାଶିକୃତ ଯାହା ବାରମ୍ବାରତା ତାହା, ପ୍ରଥମ ରାଶିକୃତ ଯାହା ବାରମ୍ବାରତା ତାହା। ତାହେଲେ 3 ହେବ ତୁମର ବାରମ୍ବାରତା। ତାହେଲେ ତୁମ ବାରମ୍ବାରତା କିଭଳି ନିର୍ଣ୍ଣୟ କରିବ? 17ରୁ 3କୁ ଫେଡ଼ିବ, ଫେଡ଼ିବା ଦ୍ୱାରା କେତେ ହେବ ତୁମର? 14 ହେବ। ତାପରେ ତୁମର 37ରୁ 37ରୁ 17କୁ ଯେତେବେଳେ ଆମେ ବିଯୋଗ କରିବା କେତେ ହେବ? 20। ତୁମର 20ରୁ 30 ପଚାରିଥିଲା, ତାହେଲେ ଆନ୍ସର୍ଟା କେତେ ହେବ? 20 ହେବ କରେକ୍ଟ ଆନ୍ସର୍। ଦେଖିବା 20 ଆମର ଅପସନ୍ରେ ଦେଇଛି ନା ନାହିଁ। ଦେଖ ପିଲାମାନେ, 20 ନିଶ୍ଚିତ ଭାବରେ ଦେଇଛି, ଅପସନ୍ ବି ହେବ ତୁମର କରେକ୍ଟ ଆନ୍ସର୍। ବୁଝି ହେଲା ପିଲାମାନେ? ତାପରେ ପ୍ରଶ୍ନ କହିଛି, ଆମ ଦେଶରେ ମୋଟର ଯାନ ଆଇନ କେବେଠୁ କାର୍ଯ୍ୟକାରୀ ହେଇଥିଲା? କେବେ କାର୍ଯ୍ୟକାରୀ ହେଇଥିଲା? 1989। ଅପସନ୍ ବି ହେବ ତୁମର Correct answer. ବୁଝିହେଲା? ତାପରେ ଦେଖିବା। ଦେଖ, ପ୍ରଶ୍ନ କରିଛି ତୁମକୁ। ଦେଖ, ସେ ପ୍ରଶ୍ନ କରିଛି ରେ ପିଲାମାନେ, a square minus 4x plus 4a plus 1 equal to 0। ସମୀକରଣ ମୂଳଦ୍ୱୟ ସମଷ୍ଟି ମୂଳଦ୍ୱୟର ଗୁଣଫଳ ସମାନ ହେଲେ ଏର ମାନ ନିର୍ଣ୍ଣୟ କର। ଏହି ଏର ମାନ ନିର୍ଣ୍ଣୟ କର ବୋଲି ପଚାରିଛି। କ'ଣ? ମୂଳଦ୍ୱୟର ଗୁଣଫଳ ଏବଂ ମୂଳଦ୍ୱୟର ସମଷ୍ଟି। ମନେ ପକାଅ, କ'ଣ ମୂଳଦ୍ୱୟର ସମଷ୍ଟି ସମାନ କ'ଣ ହେବ? ଆଲଫା ପ୍ଲସ୍ ବିଟା। ଆଉ କ'ଣ ଦେଇଛି? ଆଲଫା ପ୍ଲସ୍ ବିଟା ମୂଳଦ୍ୱୟ ସମାନ ଦେଇଛି। ତାହେଲେ କ'ଣ ଆଲଫା ପ୍ଲସ୍ ବିଟା ଇକ୍ୱାଲ୍ କ'ଣ ଦେଇଛି? ଆଲଫା ଇଣ୍ଟୁ ବିଟା। ତାହେଲେ ଦେଖ ପିଲାମାନେ, ଆଲଫା ପ୍ଲସ୍ ବିଟା ସମାନ କ'ଣ? ଆମେ ଆଲଫା ପ୍ଲସ୍ ବିଟା ସମାନ ଜାଣିଛୁ minus b by a, minus b by a। ଏଠାରେ ମାଇନସ୍ ବି କିଏ ହେବ? ଦେଖ, ବି ପଦଟି କିଏ ହେବ? ତୁମର ଏକ୍ସର ପାଖ। ଏକ୍ସର ପାଖ କିଏ? ମାଇନସ୍ 4 ଅଛି। ମାଇନସ୍ ମାଇନସ୍ 4 ସମାନ କେତେ ହେବ? 4। ତାହେଲେ ଆମର ଏ ବାହାର। ଦେଖ, ଏ କେତେ? ଏ ହେଉଛି କ'ଣ? ଏକ୍ସ ସ୍କୋୟାର ପାଖଟା ଏ, 4 ଏ। ତୁମର ଆମ ଆଲଫା ପ୍ଲସ୍ ବିଟା କେତେ ବାହାରିଲା? ଦେଖ, ଆଲଫା ପ୍ଲସ୍ ବିଟା କେତେ ବାହାରିଲା? ଆଲଫା ପ୍ଲସ୍ ବିଟା ବାହାରିଲା ତୁମର 4 ବାଇ ଏ। ମନେ ପଡ଼ିଗଲା। ତାପରେ ଦେଖ, ଆଲଫା ଇଣ୍ଟୁ ବିଟା ବାହାର କରିବା ଏବେ। ସମାନ ବୋଲି କହିଛି ନା ନାହିଁ? ଦେଖ, ଆଲଫା ଇଣ୍ଟୁ ବିଟା ବାହାର କଲେ କେତେ ହେବ? ଆଲଫା ଇଣ୍ଟୁ ବିଟା ସମାନ କ'ଣ? ସି ବାଇ ଏ। ସି ସମାନ କେତେ? ସି ହେଉଛି ଦେଖ, 4a plus 1 ଦେଇଛି। ଦେଖ, 4a plus 1। ତାହେଲେ 4a plus 1, ଏ ସମାନ କ'ଣ? ଏ ପ୍ଲସ୍ ଏ, ଏ ସମାନ କେତେ? ଏ ହିଁ ଦେଇଛି। ଆମର କ'ଣ କହିଛି ସେ? ଦେଖ, ସେ କହିଥିଲା କ'ଣ? ଆଲଫା ପ୍ଲସ୍ ବିଟା ସମାନ ଆଲଫା ଇଣ୍ଟୁ ବିଟା କହିଥିଲା। ତାହେଲେ ଆଲଫା ପ୍ଲସ୍ ବିଟା କେତେ ବାହାର କରିଲା ଆମେ? ଆଲଫା ପ୍ଲସ୍ ବିଟା ବାହାର କରିଲା 4a ଏବଂ ଆଲଫା ଇଣ୍ଟୁ ବିଟା ଏବେ ବି ବାହାର କରିଛି କେତେ? ଏବେ ବି କେତେ ବାହାର କରିଲା? 4a plus 1 by a। ତାହେଲେ ଏ ଏ କଟିଯିବ, ଏ ଏ କଟିଯିବ। ଏ ଏ କଟିଗଲେ କ'ଣ ହେବ ଦେଖ, ତୁମ ବଞ୍ଚିଲା କ'ଣ? 4, 4a କ'ଣ ପ୍ଲସ୍ 1। ଏଇ 4a plus 1 ଏଟାକୁ ଆଣିଲେ କ'ଣ ହେବ? 4a minus 1 equal to 4 ହେବ। ତାହେଲେ କ'ଣ ହେବ ଦେଖ, ତାହେଲେ ତୁମର କ'ଣ ହେବ? 4, ଏହି ୱାନ୍ଟା କ'ଣ ହେବ? ଏହି ପ୍ଲସ୍ ୱାନ୍ଟା ଏଟା ମାଇନସ୍ 1 ହେବ। 4a, 4 minus 1 equal to କ'ଣ ହେବ? 4a ହେବ। 3 ଇକ୍ୱାଲ୍ ଟୁ 4a ହେଲା। ଏ ସମାନ ତୁମର 3/4। ଦେଖିବା, 3/4 ତୁମର ଦେଇଛି ନା ନାହିଁ? ନିଶ୍ଚିତ ଭାବେ 3/4 ଦେଇଛି। ଅପସନ୍ ବି ହେବ ତୁମର କରେକ୍ଟ ଆନ୍ସର୍। ତାପରେ ଦେଖ, କହିଛି କ'ଣ ଦେଖ, କୌଣସି ତଥ୍ୟାବଳୀର ଗରିଷ୍ଠକ 35 ଏବଂ ମାଧ୍ୟମାନ 30 ହେଲେ ମଧ୍ୟମା କେତେ? ଗୋଟେ ଇଜି କ୍ୱେଶ୍ଚନ୍। ଏବଂ ପିଲାମାନେ କ'ଣ କରନ୍ତି ଦେଖ, ଆମେ କ'ଣ ଜାଣିଛୁ ଗୋଟେ ସୂତ୍ର। ଦେଖ, ଗରିଷ୍ଠକ, ମାଧ୍ୟମାନ ଏବଂ ମଧ୍ୟମା ନେଇକି ଗୋଟେ ସୂତ୍ରଟି ଅଛି। କ'ଣ ଦେଖ, ସେ ସୂତ୍ରଟା କ'ଣ ଅଟେ? MO equal to କ'ଣ? 3MD, 3MD minus 2M। MO କ'ଣ? MO ହେଉଛି ଗରିଷ୍ଠକ ହେଲା। ତାପରେ ତୁମର ମଧ୍ୟମା ହେଉଛି MD, ମାଧ୍ୟମାନ ହେଉଛି ଏମ୍। ତାହେଲେ MO କେତେ ଦେଇଛି ଆମକୁ? 35 ଦେଇଛି, equal to 3MD, 3MD ତ ଆମକୁ କାଢ଼ିବାର ଅଛି, ମାଇନସ୍ 2M। 2M ସମାନ କ'ଣ? 2 ଇଣ୍ଟୁ 30 ସମାନ କେତେ ହେବ? 60। ତାପରେ ଦେଖ, ଏଇ 60ଟା କ'ଣ ହେଇଛି? ମାଇନସ୍ ହେଇକି ଅଛି। ଏଇଟାକୁ ଆସିଲେ କ'ଣ ହେବ? ପ୍ଲସ୍ ହେଇଯିବ। ଯେଉଁଟା କାଟି କେତେ ହେବ? 95 ହେବ। 95 ସମାନ କେତେ? 3MD। ତାହେଲେ MD equal to କ'ଣ ହେବ? 95 by 3 equal to କେତେ ହେବ? 95 ବାଇ 3 କାଟିଦେଲେ କେତେ ହେବ ପିଲାମାନେ ତୁମର? 31 ପ୍ଲସ୍ କେତେ ହେବ? 6 ପ୍ଲସ୍ କେତେ ହେବ? ଦେଇଛି ଅପସନ୍ରେ? ହଁ, ଅପସନ୍ ବିରେ ତୁମର ଦେଇଛି। ହେଲା। ତାପରେ ଦେଖ ପିଲାମାନେ, କହିଛି କ'ଣ ଦେଖ, ଗୋଟେ ଇମ୍ପୋର୍ଟାଣ୍ଟ ଦେଖ, ଇମ୍ପୋର୍ଟାଣ୍ଟ ଇଜି ମଧ୍ୟ ଦେଇଛି। ଦେଖ, 14 ନମ୍ବର କହିଛି କ'ଣ ଦେଖ, AC equal to AC comma ଦେଇଛି କ'ଣ? DAB କୋଣ ଦେଇଛି। କ'ଣ ଦେଇଛି ଦେଖ, DAB କୋଣ ଦେଇଛି। ଆଉ କ'ଣ କହିଛି? ସମଦ୍ୱିଖଣ୍ଡ PAD ସମାନ 70 ଡିଗ୍ରୀ। PAD ସମାନ ତୁମର ଦେଇଛି 70 ଡିଗ୍ରୀ। ଦେଖ, PAD ଏଇଟା ଦେଇଛି ତୁମକୁ 70 ଡିଗ୍ରୀ ଦେଇଛି। ଏହି କୋଣ ତୁମକୁ ଦେଇଛି କେତେ? ଏଇ କୋଣଟି ଦେଇଛି ତୁମକୁ 70 ଡିଗ୍ରୀ। ହେଲା, ଏଇ କୋଣ 70 ଡିଗ୍ରୀ ଦେଇଛି ମାନେ କ'ଣ? ତାପରେ ଆଉ କ'ଣ କହିଛି ସେ? DAB ସମାନ 80 ଡିଗ୍ରୀ, DAB ସମାନ 80 ଡିଗ୍ରୀ। ତାହେଲେ କ'ଣ ଏଇ ଦୁଇଟି କୋଣ 80 ଡିଗ୍ରୀ। ତାହେଲେ ଏଇଟା 40 ହେବ, ଏଇଟା 40 ହେବ। ଏଇଟା ଗୋଟେ ଇଜି ଅଛି। ଏଇଟା କ'ଣ ହେବ? ଏଇଟା 70 ଡିଗ୍ରୀ ପୁଣି ହେଇଯିବ। ଏଇଟା ସମାନ୍ତର କୋଣ, ସେ କ'ଣ ତୁମର ଏକାନ୍ତର ରୂପାନ୍ତର ଲିଖିତ କୋଣ ହେଇଯିବ। କ'ଣ କୋଣ ସି ବାହାର କର ବୋଲୁଛି ନା ନାଇଁ? କୋଣ ସି କ'ଣ ହେଉଛି? କୋଣ ସି ହେଉଛି କ'ଣ? ଏଇଟା ହେଉଛି କ'ଣ? କାହିଁକି ନା ଏକାନ୍ତ ରୂପାନ୍ତର ଲିଖିତ କୋଣ ଯେହେତୁ କ'ଣ ହେବ ଆନ୍ସର୍ ତୁମର? ଆନ୍ସର୍ 70 ହେବ। ଏଇଟା ଗୋଟେ ଇଜି କ୍ୱେଶ୍ଚନ୍ ଗୋଟେ। ଅପସନ୍ ଏ ହେବ ତୁମର କରେକ୍ଟ ଆନ୍ସର୍। ତାପରେ ଦେଖିବା 15 ନମ୍ବର ପ୍ରଶ୍ନ। 15 ନମ୍ବର ପ୍ରଶ୍ନ କ'ଣ ଦେଖ ପିଲାମାନେ, କହିଛି କ'ଣ ସେ? କହିଛି ତ୍ରିଭୁଜ ABCରେ M angle ACB equal to 120 degree। ଦେଖ, M angle ACB equal to 120 degree। ତ୍ରିଭୁଜର ପରିକେନ୍ଦ୍ର 0 ହେଲେ ତାହେଲେ ଏମ୍ ଆଙ୍ଗଲ AOB ସମାନ କେତେ? ଦେଖିବା ଚାଲ, କାଟିଦେବା, ପୁରା ସମ୍ପୂର୍ଣ୍ଣ ଭାବେ କାଟିଦେବା। ତ୍ରିଭୁଜଟା କ'ଣ ସେ ଏଭଳି ଦେଇଛି, ଗୋଟେ ତ୍ରିଭୁଜ ଦେଇଛି 120 ଡିଗ୍ରୀ। 120 ଡିଗ୍ରୀ ହେଲେ କ'ଣ ତୁମର ହେବ? କ'ଣ ଗୋଟେ ସ୍ଥୂଳ କୋଣ ହେବ। ତାହେଲେ ସବୁ ତୁମର ଏଗୁଡ଼ାକ ସବୁ ଲାଗିବ ଏଭଳି। ଏଇଟା ଲାଗିବା କଥା ହେଲା, ଏଇଟା ଲାଗିବ ଏଇଟା। ତାହେଲେ କ'ଣ ଦେଇଛି ଦେଖ, ଏଇଟା ଦେଇଛି ତୁମକୁ 120 ଡିଗ୍ରୀ, ଏଇଟା 120 ଡିଗ୍ରୀ ଦେଇଛି।
ତାହେଲେ ଆମକୁ ବାହାର କରିବାର ଅଛି କ'ଣ? ଏଇଟା ACB ଦେଇଛି ନା? ACB 120 degree ଦେଇଛି। ତାପରେ ତୁମର ମଧ୍ୟବିନ୍ଦୁ ଦେଇଛି ଓ। ତାହେଲେ ତୁମର କ'ଣ ପଚାରିଛି? ଏଇଟା ତୁମକୁ ବାହାର କରିବାର ଅଛି। ଏଇଟା 120 ଡିଗ୍ରୀ ଅଛି। ଏଇଟା କ'ଣ? ଏହି ଚାପଟା କେତେ ହେବ ତୁମର? 120 ଡିଗ୍ରୀ ହେବ, ବୃହତ୍ତର ହେବ। 240 ହେଇଛି, ସରି, 240 ହେବ। 240 କାହିଁକି? ଗୋଟିଏ ଚାପର କେନ୍ଦ୍ରସ୍ଥ କୋଣ ଅନ୍ତସ୍ଥ କୋଣର ଦୁଇ ଗୁଣ ହେଇଥାଏ। ଆଉ ସ୍ଥୂଳକୋଣୀ ତ୍ରିଭୁଜର ପରିକେନ୍ଦ୍ର ବାହାରେ ଥାଏ। କ'ଣ? ସ୍ଥୂଳକୋଣୀ ତ୍ରିଭୁଜର ଓଟା ସବୁବେଳେ କ'ଣ ଥିବ? ବାହାରେ ଥିବ। ତାହେଲେ କ'ଣ ହେବ? ଏଇଟା ଯଦି 120 ଅଛି, ଏଇଟା ମଧ୍ୟ ତୁମର 120 ହେବ। ହେଲା, ଇଜି ଅଛି, 120 ହେବ ଆନ୍ସର୍। ଅପସନ୍ ବି ହେବ ତୁମର କରେକ୍ଟ ଆନ୍ସର୍। ତାପରେ ଦେଖିବା, ଦେଖ କହିଛି କ'ଣ ତୁମର ପ୍ରଶ୍ନ କହିଛି, ପ୍ରଥମ ଆଠଟି ମୌଳିକ ସଂଖ୍ୟାର ମଧ୍ୟମାନ। ପ୍ରଥମ ଆଠଟି ମୌଳିକ ସଂଖ୍ୟା କି କି? ତାହେଲେ ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଯାହାର ଦୁଇଟି ଗୁଣନୀୟକ ଥାଏ। ଯେପରି ଦୁଇ ହେଲା, ଏକ ଏବଂ ସେ ନିଜେ ଗୋଟେ ଗୁଣନୀୟକ। ତାହେଲେ କ'ଣ କ'ଣ ପ୍ରଥମ ଆଠ? 2, 3, 5, 7, 11, 13 and 17। 3, 3, 6, 7 ହେଲା। ତାହେଲେ 19 ମଧ୍ୟ କରିଦେବା। ତାହେଲେ କ'ଣ ପ୍ରଥମ ଆଠଟି ସୂତ୍ର ଅଛି, ଆମେ କ'ଣ ଜାଣିଛୁ ସମସ୍ତେ, ଏଇଟା ବାହାର କରିବା କିଛି ନାହିଁ। 1/2 n by two ତମ ପଦ plus n by two plus one। N by two ହେବ କେତେ ତୁମର? ଏନ୍ ସମାନ କେତେ ଦେଇଛି? ଆଠ। ଆଠ ବାଇ ଦୁଇ ସମାନ ଚାରିତମ ପଦ। ଚାରି ନମ୍ବର ପଦ ହେଉଛି କେତେ? ସାତ ଏବଂ 11। 7 ପ୍ଲସ୍ 11, ଏଟା କ'ଣ ହେବ? ୱାନ୍ ବାଇ ଟୁ। ତାହେଲେ କ'ଣ ହେବ ତୁମର? ଏଇଟା ହେବ 18। ଦେଖ, 1/2 into 18 କାଟିଦେଲେ ନଅ ହେବ ଆନ୍ସର୍। ଗୋଟେ ଇଜି କ୍ୱେଶ୍ଚନ୍, ଅପସନ୍ ବି ହେବ ତୁମର କରେକ୍ଟ ଆନ୍ସର୍। ବାକି ସବୁ ପ୍ରଶ୍ନ ପିଲାମାନେ ପରବର୍ତ୍ତୀ କ୍ଲାସ୍ରେ ଆମେ ପୁଣି ଡିସ୍କସନ୍ କରିବା। ଗୋଟେ ଗୋଟେ କରି ସବୁ କ୍ଲାସ୍ ମୁଁ ଡିସ୍କସନ୍ କରିଦେବି। ଯଦି ଭିଡ଼ିଓଟା ଭଲ ଲାଗିଛି, ବୁଝିପାରୁଛ, ନିଶ୍ଚିତ ଭାବେ ଲାଇକ୍ କର ଏବଂ ସେୟାର କରିକି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ରେ ଅଲ୍ ପ୍ରେସ୍ କରିଦିଅ। ପରବର୍ତ୍ତୀ କ୍ଲାସ୍ରେ ପୁଣି ଦେଖା ହେବା। ଜୟ ହିନ୍ଦ, ଜୟ ଭାରତ, ଧନ୍ୟବାଦ।